Hello friend, welcome back to my channel Pinkrani's Corner. ଆଜି ଦେଖନ୍ତୁ, ମୁଁ ଆପଣଙ୍କ ସହିତ ସେୟାର କରୁଛି ସାରୁର ଗୋଟିଏ ବହୁତ ହି ଟେଷ୍ଟି ରେସିପି। ଆପଣମାନଙ୍କୁ ଆଜିର ରେସିପି ନିଶ୍ଚୟ ଭଲ ଲାଗିବ। ତାହେଲେ ଡେରି ନକରି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଯଦି ମୋର ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏ ଦେଖନ୍ତୁ, ଏଠି ମୁଁ କିଛି ସାରୁ ନେଇଯାଇଛି। ୟାକୁ ଭଲ ଭାବରେ ଧୋଇ ନେବି। ୟାକୁ କିଛି ସମୟ ବଏଲ୍ କରିନେବି ମୁଁ। ବେଶୀ ୟାକୁ ସିଝେଇବେନି। ବେଶୀ ସିଝେଇ ନେଲେ ଏଇଟା ନାଳୁଆ ହେଇଯିବ, ବିଲିଯିବ ଏଇଟା। ଭଲ ଭାବରେ ସିଝିଗଲା ପରେ ୟାର ମୁଁ ଚୋପା ଛଡ଼େଇ ନେଉଛି। ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିନେବି। ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇ ନେଉଛି। ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇନେବି। ଗୋଟେ ଚାମଚ ଏଠି ଗରମ ମସଲା ଦେଇ ନେଉଛି। ଆଉ 2 ଚାମଚ ବେସନ ଦେଇକି ୟାକୁ ମୁଁ ଭଲ ଭାବରେ ଗୋଳେଇ ନେବି। ଭଲ ଭାବରେ ଗୋଳେଇ ନେଲା ପରେ ୟାକୁ ମୁଁ ଫ୍ରାଏ କରିନେବି। ଏ ଦେଖନ୍ତୁ, ମୁଁ ଗୋଟେ କଢ଼େଇ ବସେଇ ନେଇଛି। କିଛି ଫ୍ରାଏ କରିବା ପାଇଁ ତେଲ ନେଇଯାଉଛି। ତେଲ ଗରମ ହେଲା ପରେ ମୁଁ ସେଇ ସାରୁ ଗୁଡ଼ାକୁ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି ହଳଦୀ ଲୁଣ ସହିତ, ତାକୁ ଦେଇକି ଭଲ ଭାବରେ ଫ୍ରାଏ କରିନେବି। କିଛି ସମୟ ଭାଜି ନେଲା ପରେ ଦେଖନ୍ତୁ, ମୁଁ ୟାକୁ ଓଲଟେଇ ନେଉଛି। କେମିତି ଏଇଟାର କଲର୍ ଚେଞ୍ଜ ହେଇଗଲାଣି, ବହୁତ ସୁନ୍ଦର କଲର୍ ଦେଖାଯାଉଛି। ଭଲ ଭାବରେ ଏଇ ସାରୁ ଗୁଡ଼ାକ ଭାଜି ହେଇଗଲାଣି, ୟାକୁ ମୁଁ କାଢ଼ି ନେଉଛି। ସେଇ କଢ଼େଇରେ ଆଉ ଅଳ୍ପ ତେଲ ଦେଇକି ମୁଁ ମସଲା ପ୍ରସ୍ତୁତ କରିନେବି ସାରୁର ଗ୍ରେଭି। ମୋ ତେଲ ଗରମ ହେଲା ପରେ ମୁଁ ଏଠି କିଛି ଗୋଟା ଗରମ ମସଲା ଦେଇ ନେଉଛି। ଏଠି ଗୋଟା ଗରମ ମସଲାରେ ଗୋଟେ ଗୁଜୁରାତି ଅଛି, କିଛି ଡାଲଚିନି ଅଛି ଆଉ ତେଜପତ୍ର। ୟାକୁ ଦେଇକି ଭାଜି ନେଲା ପରେ 2ଟା ପିଆଜକୁ ମୁଁ କାଟିକି ଦେଇଛି। ପିଆଜକୁ ବି ଭଲ ଭାବରେ ଭାଜି ନେଉଛି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ଏଠି ଅଦା ରସୁଣ ପେଷ୍ଟ 2 ଚାମଚ ଦେଇ ନେଉଛି। ଅଦା ରସୁଣ ପେଷ୍ଟ ବି ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ଏଠି ମସଲା ଆଡ଼୍ କରି ନେଉଛି। ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ ଆଉ ଗୋଟେ ଚାମଚ ଏଠି ମୁଁ ଧନିଆ ଗୁଣ୍ଡ ଦେଇ ନେଉଛି। ୟାକୁ ଭଲ ଭାବରେ ମିଶାଇ ନେବି। ମସଲା ଭଲ ଭାବରେ କଷି ହେବା ପର୍ଯ୍ୟନ୍ତ ୟାକୁ ମୁଁ ଭଲ ଭାବରେ ଭାଜି ନେବି। ଅଳ୍ପ ପାଣି ଆଡ଼୍ କରି ନେଉଛି। କିଛି ସମୟକୁ ଭାଜି ନେଲା ପରେ ଏଠି ମୁଁ ଟମାଟୋ ଆଡ଼୍ କରି ନେଉଛି। କିଛି କସ୍ତୁରୀ ମେଥି ମଧ୍ୟ ଏଠି ଏବେ ଆଡ଼୍ କରିନେବି। ଟମାଟୋ ସିଝିବା ପାଇଁ ମୁଁ ଲୁଣ ଦେଇ ନେଉଛି। ତାକୁ ଭଲ ଭାବରେ ଗୋଳେଇ ନେବି। ଟମାଟୋ ଓ ମସଲା ସିଝିବା ପାଇଁ କିଛି ସମୟ ମୁଁ ୟାକୁ କଭର୍ କରିକି ଭଲ ଭାବରେ ଭାଜି ନେଉଛି। ଏ ଦେଖନ୍ତୁ, କିଛି ସମୟ ପରେ ମୋ ଟମାଟୋ ଭଲ ଭାବରେ ସିଝି ଯାଇଛି, ମସଲା ବି ଭଲ ଭାବରେ ହେଇଗଲାଣି। ଆଉ କିଛି ସମୟ ୟାକୁ ମୁଁ କଷି ନେଉଛି। ଭଲ ଭାବରେ ମୋ ମସଲା କଷି ହେଇଗଲା ପରେ ମୁଁ ଫ୍ରାଏ କରି ରଖିଥିବା ସାରୁ ଗୁଡ଼ାକ ଦେଇ ନେଉଛି। ୟାକୁ ମସଲା ସହିତ ଭଲ ଭାବରେ ଗୋଳେଇ ନେବି।
ସମୟକୁ ମୁଁ ମସଲା ସହିତ ହିଁ ଫ୍ରାଏ କରିବି। ତାପରେ ମୁଁ ଏଠି ପାଣି ଦେବି ଗ୍ରେଭି ପାଇଁ। ପାଣି ଦେଇକି ମୁଁ ୟାକୁ କଭର୍ କରିନେବି ଗୋଳେଇ ଦେଇକି। ଭଲ ଭାବରେ ଏଇଟା ସିଝିଯିବ ମସଲା ସହିତ। ଏ ଦେଖନ୍ତୁ, ଭଲ ଭାବରେ ହେଇଗଲାଣି। ଏବେ ମୁଁ ଏଠି କିଛି ଧନିଆ ପତ୍ର ଆଡ଼୍ କରି ନେଉଛି। ୟାକୁ ଭଲ ଭାବରେ ଗୋଳେଇ ନେବି। ବହୁତ ହି ଟେଷ୍ଟି ମୁଁ ଆଜି ପ୍ରସ୍ତୁତ କରିକି ଆପଣମାନଙ୍କୁ ଦେଖେଇଲି। ଆପଣମାନଙ୍କୁ ଆଜିର ଭିଡ଼ିଓ ନିଶ୍ଚୟ ପସନ୍ଦ ଲାଗିଥିବ। ଶେଷରେ ମୁଁ ଗୋଟେ ଚାମଚ ଗରମ ମସଲା ଆଡ଼୍ କରିକି ଏହାକୁ ସର୍ଭ କରିବା ପାଇଁ କାଢ଼ି ନେଉଛି। ଆପଣମାନଙ୍କୁ ଯଦି ଆଜିର ମୋର ଭିଡ଼ିଓ ପସନ୍ଦ ଲାଗେ, ତାହେଲେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ, ଆପଣଙ୍କ ରିଲେଟିଭ୍ ସହିତ ସେୟାର ମଧ୍ୟ କରିନେବେ। ଯଦି ମୋ ଚ୍ୟାନେଲରେ ନୂଆ କି ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching.